ମହାନଦୀରେ ବଢ଼ିଲା ଜଳସ୍ତର। ବାହ୍ୟ ଜଗତରୁ ବିଚ୍ଛିନ୍ନ ତିନି ପଞ୍ଚାୟତ।
ଫୁଲୁଛି ମହାନଦୀ, ବଢ଼ୁଛି ବନ୍ୟାର ଆଶଙ୍କା। ସ୍ଥାନୀୟ ଅଞ୍ଚଳମାନେ ବନ୍ୟାର ଆଶଙ୍କାକୁ ନେଇ ଛାତିରେ ଛାତିଏ ଛନକା ଭରି ରହିଛି। ତେବେ ଆମେ ଆଜି ପହଞ୍ଚିଛୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ। ଆମ ପାଖରେ ଯାହା ସୂଚନା ରହିଛି ଯେ ଗଣିଆ ବ୍ଲକର ପ୍ରାୟ ତିନୋଟି ପଞ୍ଚାୟତ ରାସଙ୍ଗ, ବଡ଼ସିଲିଙ୍ଗା ଏବଂ ଛାମୁଣ୍ଡିଆ ପଞ୍ଚାୟତ ବନ୍ୟା ପ୍ରପୀଡ଼ିତ ହୋଇ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ପାଲଟି ଯାଇଛି। ମୋର ପଛପାର୍ଶ୍ୱର ଚିତ୍ର ଦେଖିପାରୁଥିବେ ଯେ ମହାନଦୀରେ ଜଳ ପୁରା ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ଅଞ୍ଚଳରେ କିଭଳି ବନ୍ୟାର ସ୍ଥିତି ରହିଛି, ସ୍ଥାନୀୟ ବାସିନ୍ଦା କିଭଳି ବନ୍ୟାକୁ ମୁକାବିଲା କରୁଛନ୍ତି ଏବଂ ପ୍ରଶାସନ ସେମାନଙ୍କ ନିକଟରେ କିଭଳି ବ୍ୟବସ୍ଥା ପହଞ୍ଚାଇଛି, ତାର ବାସ୍ତବ ଚିତ୍ର ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ।
ବଡ଼ମୂଳ ରାସ୍ତା ଉପରେ ପ୍ରାୟ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ପରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ପଞ୍ଚାୟତ ଏକ ପ୍ରକାର ବନ୍ଦ ହୋଇଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ଜଳବନ୍ଦୀ ଲୋକଙ୍କ ନିକଟରେ ସେଭଳି କୌଣସି ସ୍ୱାସ୍ଥ୍ୟ ସେବା ପହଞ୍ଚି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଏତେ ବର୍ତ୍ତମାନ ଯାତ୍ରୀ ଏଠି ଅପେକ୍ଷା କରିଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏତେ ନଦୀ ବଢ଼ିଛି, ଏତେ ଜୋର, ବର୍ତ୍ତମାନ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ସାର୍, ଆମେ କହିବାକୁ ଗଲେ ଦେଖନ୍ତୁ, ଗୋଟେ ରୋଗୀ ବର୍ତ୍ତମାନ ପଡ଼ିଛନ୍ତି। ମାନେ ବୋଟ୍ ଆମର ଏମିତି ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ ଯେ ଯାହାକି ସେ ସେଇଠୁ କାଦୁଆରୁ ଆଶ୍ରମ ଭିତରେ ଯିବା ଆସିବା କରୁଛି। ଗୋଟେ ଥର କି ଆମର ଡ୍ରାଇଭର ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି। ବୋଟ୍ ପଡ଼ିଛି କିନ୍ତୁ ଡ୍ରାଇଭର ଆସିପାରି ନାହାନ୍ତି। ଆମର ଲୋକାଲ ପିଲା ଯାହାକି ସେଇଟା ନେବା ଆଣିବା କରୁଛନ୍ତି। ରୋଗୀ ବର୍ତ୍ତମାନ ପଡ଼ିଛନ୍ତି, ସେ ଯିବା ପାଇଁ ବି ବହୁତ ଅସୁବିଧା ହେଉଛନ୍ତି।
ଲୋକଙ୍କ ଯାତାୟାତ ପାଇଁ ପ୍ରଶାସନ ପକ୍ଷରୁ ରାସଙ୍ଗ ପଞ୍ଚାୟତକୁ ଏକ ମୋଟର ବୋଟ୍ ଯୋଗାଇ ଦିଆଯାଇଥିବା ବେଳେ ତାହା ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ସଫଳ ନୁହେଁ। ସୋମବାର ଦିନ ପୂର୍ବାହ୍ନରେ ଜଣେ ରୋଗୀ ଡାକ୍ତରଖାନା ଯିବା ପାଇଁ ମୋଟର ବୋଟ୍କୁ ଅପେକ୍ଷା କରି ଅଧା ରାସ୍ତାରେ ପ୍ରାୟ 2 ଘଣ୍ଟା ଶୋଇବାକୁ ପଡ଼ିଥିଲା। ଜଳବନ୍ଦୀ ଗାଁରେ 2 ଦିନ ଧରି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଜଳ ରାଶି ଭିତରେ ଆମେ ବହୁ କଷ୍ଟର ସହିତ ବର୍ତ୍ତମାନ ରାସଙ୍ଗ ପଞ୍ଚାୟତରେ ପହଞ୍ଚିଛୁ ଏବଂ ରାସଙ୍ଗ ପଞ୍ଚାୟତର ଟଙ୍କାରୀ ସାହି ଗ୍ରାମରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଆପଣମାନେ ମୋ ପଛପାର୍ଶ୍ୱର ଦୃଶ୍ୟ ଦେଖିପାରୁଥିବେ ଯେ ବନ୍ୟା ଜଳ ଏକ ପ୍ରକାର ଗାଁ ଭିତରକୁ ପଶି ଆସିଲାଣି, ଘରର ବାରଣ୍ଡାକୁ ଛୁଇଁବାକୁ ଲାଗିଲାଣି। ଲୋକମାନେ ବାରଣ୍ଡା ଉପରେ ରହିଛନ୍ତି। ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହୁଥିଲା ଯେ ବନ୍ୟା ଜଳରେ ଅନେକ ସରୀସୃପ ଆସୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯେହେତୁ ଏହାର ଚତୁଃପାର୍ଶ୍ୱ ଜଳବନ୍ଦୀ ରହିସାରିଛି, ଗ୍ରାମବାସୀ ବାହାରକୁ ଯିବାର କୌଣସି ରାସ୍ତା ମଧ୍ୟ ନାହିଁ। ଏଠି ଯଦି ଆମେ କହିବା, ପ୍ରଶାସନିକ ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ କେହି ଗ୍ରାମରେ ପହଞ୍ଚି ନଥିବା କଥା ଆମେ ଯାହା ଗ୍ରାମବାସୀଙ୍କ ପ୍ରତିକ୍ରିୟାରୁ ଶୁଣୁଥିଲୁ। ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ସରୀସୃପଙ୍କର ଭୟ ରହିଛି, ପଛପଟେ ଜଙ୍ଗଲର ପାର୍ଶ୍ୱ ରହିଛି, ବନ୍ୟଜନ୍ତୁଙ୍କର ଭୟ ରହିଛି, ତେଣୁ କୌଣସି ଲୋକ ଯଦି ବିପଦ ମୁଖକୁ ଚାଲି ଆସେ, କିଭଳି ଭାବରେ ଗଣିଆ ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି କିଭଳି ପହଞ୍ଚିବ, ତାର ସୁବ୍ୟବସ୍ଥା କରିବା ପାଇଁ ଏପର୍ଯ୍ୟନ୍ତ ପ୍ରଶାସନ ତିଳେ ମାତ୍ର ନିଘା ଦେଇନାହିଁ।
ବନ୍ୟା ଜଳ ଆଜ୍ଞା ସାଂଘାତିକ ବଢ଼ୁଛି। ଆମର ଚଳିବାକୁ ବହୁତ ଅସୁବିଧା। ଗାଈ ଗୋରୁ, ଛେଳି, ମେଣ୍ଢି, ମଣିଷ ଆମେ ପାଣି ଘେରରେ ଅଛୁ। ଖାଇବା ପାଇଁ ବହୁତ କଷ୍ଟ ହେଉଛି, ଝାଡ଼ା ପରିବା ପାଇଁ ବହୁତ କଷ୍ଟ ହେଉଛି, ଗାଧୋଇବା ପାଇଁ ବହୁତ କଷ୍ଟ ହେଉଛି। ଏଥିରେ ବି ଆସ୍ତେ ଆସ୍ତେ ଜ୍ୱର ରୋଗ ଆକ୍ରମଣ କଲାଣି ହେଲେ ମୋତେ ସମ୍ଭାଳ ଲାଗୁଛି। ଯଦି ସରକାର ତରଫରୁ କିଛି ଲଞ୍ଚ ଫଞ୍ଚ ପଡ଼େ ଆମ ପାଖକୁ, ତାହେଲେ ସୁରକ୍ଷାରେ ଆମକୁ ଟିକେ ପହଞ୍ଚ କରି ଆମେ ତାହେଲେ ଗଣିଆ ଯାଇ ପହଞ୍ଚି ପାରିବୁ। ଯଦି ନ କରିବେ, ସେତିକି ଆମେ ବନ୍ଦ ରହିବୁ। କିଛି ଆଜ୍ଞା ମୋଟେ ଟୋଟାଲ କିଛି ରହିବନି। ସବୁ ଏବେ ରୁଆ ହେଇଥିଲା, ସବୁ ବୁଣା ହେଇଥିଲା, ବିହୁଡ଼ା ହେଇଥିଲା, ଏବେ ଶେଷ ହେଇଛି ବେଷଣ, କିନ୍ତୁ କିଛି ଟୋଟାଲ କିଛି ରହିବନି।
ବନ୍ୟାକୁ ଆଜ୍ଞା ଭୟଭୀତ, ସାଂଘାତିକ ଭୟଭୀତ। କାହିଁକି? ଯେହେତୁ ମୁଣ୍ଡିଆ ଏପଟେ ମହାନଦୀ, ବହୁତ ସାପ, ବେଙ୍ଗ, ହିଂସ୍ର ଜନ୍ତୁ, ସେଗୁଡ଼ାକୁ ପ୍ରାୟ ବହୁତ ଭୟ ରହିଲାଣି। ଆଉ ଦ୍ୱିତୀୟ କଥା, ଯିବା ଆସିବା ତ ପୁରା ବନ୍ଦ ହେଇଗଲା। ଆପଣ ଦେଖୁଥିବେ, ଗୋଟେ ପିଲା ଯଦି କୌଣସି ପ୍ରକାର ଅସୁବିଧା କ'ଣ ହେଲା, ମେଡ଼ିକାଲ ଯିବାର ଚାନ୍ସ ନାହିଁ। କୌଣସି ପ୍ରକାର ବୋଟ୍ ମଧ୍ୟ ବ୍ୟବସ୍ଥା ନାହିଁ। ଅଧା ବାଟ ଯାଏ ହେଇଛି, ଏବେ ଯାକେ ବୋଟ୍ ଆସିବାର ବି ପ୍ରଶ୍ନ ଉଠୁନାହିଁ। କିନ୍ତୁ ବେଶୀ ଭୟ ସରୀସୃପମାନଙ୍କୁ। କିନ୍ତୁ ସରପଞ୍ଚ ସମିତି ଆସିଥିଲେ ବୋଲି ମୁଁ ଖବର ପାଉଛି। କିନ୍ତୁ ଆସିଥିଲେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆସିଲେ କିଛି ଲାଭ ନାହିଁ। କିନ୍ତୁ ଲୋକମାନଙ୍କର ସୁବିଧା ଯଥା ପାନୀୟ ଜଳ, ଔଷଧ, ଆଉ ମୁଖ୍ୟ କଥା ଆଜ୍ଞା କିରୋସିନି। ବର୍ତ୍ତମାନ ଲାଇନ୍ କଟିଗଲା, କିରୋସିନି ବର୍ତ୍ତମାନ ଯେଉଁଭଳିଆ ରେଟ୍, କୌଣସି ଘରେ କିରୋସିନି 1 ଗ୍ରାମ ନାହିଁ। ଲୋକମାନେ ଏଇ 3-4 ଦିନ କେମିତି ଚଳିବେ, ବଡ଼ ଆଶ୍ଚର୍ଯ୍ୟ କଥା।
ବିଲ ବାରି ସବୁ ଗଲା, ଛେଳି ମେଣ୍ଢି ଏଠି କୁଆଡ଼େ କଲବଲିଆ ହେଉଛନ୍ତି ପଶୁ ଜନ୍ତୁ। ଖାଇବାକୁ ଏମିତି ଡକ ବିକଳ, ପିଲାମାନେ କାଁ କାଁ ହେଉଛନ୍ତି। କୋଉ ନେତା ଏମଏଲଏ କେହି ନାହିଁ।
କେହି ଆସିନାହାନ୍ତି ପାଖକୁ?
କେହି ଖାଇକିଏ ଆମେ କୋଉଆଡ଼େ ଯିବୁ ବୋଲିକି ବାଟ ପାଉନୁ।
ଗ୍ରାମର ଚାରିପଟ ଯାକ ପାରିପାର୍ଶ୍ୱିକ ବନ୍ୟା ଜଳରେ ସମ୍ପୂର୍ଣ୍ଣ ଘେରେଇ ଯାଇ ସାରିଲାଣି। ଆମେ ଚଳିବା ପାଇଁ ବହୁତ ଅସୁବିଧା।
ଗ୍ରାମର ଗୋଟିଏ ବୋଲି କୂଅ, ଆପଣ ମଧ୍ୟ ନିଜେ ଦେଖିଲେ ଯେ କୂଅ ଚାରିପଟେ ପାଣି ପଶିଗଲାଣି। କୂଅର ପାଣି ବର୍ତ୍ତମାନ ଅପରିଷ୍କାର। ବର୍ତ୍ତମାନ ପାଣି ଘେର ଭିତରେ ରହିଥିବାରୁ କୌଣସି ସଦସ୍ୟ ଆମ ପାଖରେ ଉପସ୍ଥିତ ହୋଇପାରୁନାହାନ୍ତି। ଆମେ ମଧ୍ୟ ପ୍ରଶାସନକୁ ଏଇ କଥା କହୁଛୁ ଯେ ଆମ ପାଖରେ ଶୀଘ୍ର ଆସିକି ଉପସ୍ଥିତ ହେଲେ ଆମର ଟିକେ ସୁବିଧା ବ୍ୟବସ୍ଥା କରିବା ପାଇଁ।
ମେଡ଼ିକାଲ ଯାଇପାରିବୁନୁ କି କେଉଁ ପ୍ରଶାସନ ଆସିପାରୁନାହାନ୍ତି, କେଉଁ ସରପଞ୍ଚ ନାହିଁ, ବିଧାୟକ ନାହିଁ, କୌଣସି ବିଡ଼ିଓ ନାହିଁ, କେହି ନାହିଁ। ବର୍ତ୍ତମାନ କେହି ପଚାରୁନାହାନ୍ତି କେମିତି କଲି। ଚାଷର ଆଜ୍ଞା ବହୁତ ଅନେକ ପ୍ରକାର କ୍ଷତି। ପାଣି ଏବେ ବିଡ଼ା ଫିଡ଼ା ସବୁ କରିଥିଲେ, ସବୁ ତ ଧୋଇଗଲା, ସବୁ ତ ପାଣି ନେଇଯିବ ଆଉ କ'ଣ।
ତମେ ଯୋଉ ଚଳିବ କେମିତି?
ଚଳିବୁ କ'ଣ, ଘେରବନ୍ଦୀ ରହିଲା, ଚଳିବ ଉପାୟ କ'ଣ ଆମର? ପ୍ରଶାସନ ତ କିଛି ପଦକ୍ଷେପ ନେଲେନି, ସରପଞ୍ଚ ବି ଆସିଲେନି, କେହି ଆସିବାର ନାହିଁ, କେହି ଶୁଣିବାର ନାହିଁ।
ଏହାର ସ୍ଥିତି ପରଖିବା ପରେ ଆମେ ବାହାରିଥିଲୁ ଛାମୁଣ୍ଡିଆ ପଞ୍ଚାୟତ ଅଭିମୁଖେ ଯିବାକୁ। ଏ ଯେଉଁ ରାସ୍ତା ରହୁଛି, ଇଏ ହେଉଛି ମୁଖ୍ୟ ରାସ୍ତା ଏବଂ ଡଙ୍କାରୀ ସାହି ଛକ। ଏହି ଛକଠାର ମୋ ପଛ ପାର୍ଶ୍ୱର ଯେଉଁ ରାସ୍ତା ଦେଖାଯାଉଛି ଜଳମଗ୍ନ ଅବସ୍ଥାରେ, ଇଏ ହେଉଛି ଛାମୁଣ୍ଡିଆ ପଞ୍ଚାୟତକୁ ଯିବା ପାଇଁ ଏକମାତ୍ର ରାସ୍ତା। କିନ୍ତୁ ଏ ରାସ୍ତାରେ ଜଳସ୍ତର ବୃଦ୍ଧି ହେଲାଣି। ବର୍ତ୍ତମାନ ଆମକୁ ପ୍ରାୟ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ହେଲାଣି ରାସ୍ତାରେ, ଯାହା ଯିବା ପାଇଁ ଆମ ପାଇଁ ମଧ୍ୟ ଏକ ପ୍ରକାର ବିପଦପୂର୍ଣ୍ଣ ପାଲଟି ପଡ଼ିଛି। ତେଣୁ ଏଇ ସ୍ଥିତି ହିଁ ବୟାନ କରୁଛି ଯେ ଛାମୁଣ୍ଡିଆ ପଞ୍ଚାୟତ ଏବଂ ବଡ଼ଶିଲିଙ୍ଗା ପଞ୍ଚାୟତ କିଭଳି ଜଳମଗ୍ନ ଥିବ ଏବଂ ବାହ୍ୟ ଜଗତରୁ କିଭଳି ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ଗଣିଆ ଛାମୁଣ୍ଡିଆରୁ ପ୍ରକାଶ କୁମାର ମଲ୍ଲିକ, ମେଟ୍ରୋ ଟିଭି।